ନମସ୍କାର। ଆଜି ଆମର UHND ହେଉଛି। ଏଇ UHNDରେ NM ଦିଦି, ଗର୍ଭବତୀ ଆଉ ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଗର୍ଭବତୀମାନଙ୍କର ଯତ୍ନ ବିଷୟରେ ବୁଝାଯାଉଛି। ପ୍ରଥମେ ଆମର ଗର୍ଭ ଜଣାପଡ଼ିଲା ପରେ ଆଶା କିମ୍ବା ଅଙ୍ଗନବାଡ଼ି ଦିଦିଙ୍କୁ ଜଣେଇବେ। ସେମାନେ ରେଜିଷ୍ଟ୍ରେସନ କରି ସାରିଲା ପରେ ହସ୍ପିଟାଲରେ ତା'ର ଗୋଟେ ରେଜିଷ୍ଟ୍ରେସନ ନମ୍ବର ବାହାରେ। ସେଇ ଆଧାରରେ ସେମାନେ ତାଙ୍କର ପିଲା ଜନ୍ମ ହେଲା ପର୍ଯ୍ୟନ୍ତ ଆଉ ପିଲା 6 ବର୍ଷର ହେଲା ପର୍ଯ୍ୟନ୍ତ ଦରକାର ଆସେ। ତାପରେ ଆମେ ଦେଖିବା ଆର୍ଲି ରେଜିଷ୍ଟ୍ରେସନ। ଯେତେ ଶୀଘ୍ର ସିଏ ଜଣାପଡ଼ିବ, ସେ ରେଜିଷ୍ଟ୍ରେସନ ପରେ ତାଙ୍କର ପ୍ରଥମ ଟୀକା ନେବା ଆବଶ୍ୟକ। ତାପରେ ମାସେ, ପ୍ରଥମ ଟୀକାର ମାସେ ପରେ ଦ୍ୱିତୀୟ ଟୀକା ନେବା। ଦ୍ୱିତୀୟ ଟୀକା ନେଇସାରିଲା ପରେ ଆମେ ଏବେ ଯିବା ତା'ର ହାଇଟ୍ ୱେଟ୍ ବା ଉଚ୍ଚତା ଏବଂ ଓଜନ। ପ୍ରତି ମାସରେ ଆମର UHNTରେ ତା'ର ଉଚ୍ଚତା ଓଜନ ନିଆଯାଏ, ବ୍ଲଡ଼ ପ୍ରେସର ମପାଯାଏ ଏବଂ ସେମାନଙ୍କର ଆଇରନ୍ କ୍ୟାଲସିୟମ୍ ବଟିକା ଦିଆଯାଏ। ହେମୋଗ୍ଲୋବିନ୍ର ସ୍ତର ଜଣାପଡ଼ିଲା ପରେ ସେମାନଙ୍କୁ ପରାମର୍ଶ ଦିଆଯାଏ, ଯଦି ହେମୋଗ୍ଲୋବିନ୍ କମ୍ ଥାଏ ତାହେଲେ ଦିନକୁ 2ଟା ବଟିକା, ଯଦି ହେମୋଗ୍ଲୋବିନ୍ ଠିକ୍ ଥାଏ ତାହେଲେ ଦିନକୁ ଗୋଟେ ବଟିକା। ସେଇ ବଟିକା ସେମାନେ ଖାଇସାରିଲା ପରେ ରାତିରେ ଖାଇକି ଶୋଇବେ ଏବଂ ଖାଦ୍ୟ ଖାଇବା ଘଣ୍ଟାକ ପରେ ସେମାନେ ଖାଇବେ। କ୍ଷୀର ଖାଇବା ପରେ କେବେ ବି ଆଇରନ୍ ବଟିକା ଆମେ ଖାଇବା ନାହିଁ। ସେଇଭଳି କ୍ୟାଲସିୟମ୍ ବଟିକା ମଧ୍ୟ ଆମେ ଦ୍ୱିପହରେ ଖାଇସାରି ଖାଇବା ଏବଂ ଖାଇସାରିଲା ପରେ ଆମେ କିଛି ସମୟ ରେଷ୍ଟ ନେବା। ଏହାପରେ ଆସୁଛି ଆମର ଗର୍ଭବତୀ ଗୋଟେ କେତେ ଘଣ୍ଟା ଶୋଇବ। ଦିନରେ ଅତି କମ୍ରେ 2 ଘଣ୍ଟା, ରାତିରେ 8 ଘଣ୍ଟା ନିଶ୍ଚିତ ଶୋଇବା ଆବଶ୍ୟକ। ତାପରେ ଆମେ ଖାଦ୍ୟ ବିଷୟରେ ଆସିବା। ଆମର ଜାତୀୟ ପତାକାରେ 3ଟି ରଙ୍ଗ, ସେଇ ରଙ୍ଗର ଖାଦ୍ୟ ଆମେ ଖାଇବା, ଯାହା ଆମ ଗ୍ରାମାଞ୍ଚଳରେ ଆମ ବାଡ଼ି ବଗିଚାରେ ସହଜରେ ଏବଂ ସୁବିଧାରେ ମିଳିପାରୁଥିବ। ଯେମିତିକି ଶାଗ, ସଜନା ଶାଗ ଯେମିତି ସମସ୍ତଙ୍କ ବାଡ଼ିରେ ଥାଏ ଶାଗ, ତ ହେଉଛି ପନିପରିବା, ପପିଆ, କଲରା, ଏଇସବୁ ଜିନିଷ, କାଙ୍କଡ଼, ଏବେ ଭେଣ୍ଡି। ତାପରେ ଡାଲି ଜାତୀୟ ଖାଦ୍ୟ ଯେଭଳିଆ ମୁଗ ଡାଲି, ମସୁର ଡାଲି ଏବଂ ବୁଟ ଡାଲି, ହରଡ଼ ଡାଲି। ତା ଛଡ଼ା ଆମର ଋତୁକାଳୀନ ଫଳ ଖାଇପାରିବେ, ଯେମିତି ପାଚିଲା ଅମୃତଭଣ୍ଡା ଆଉ କମଳା, ଏଥିରେ ଭିଟାମିନ୍ ସି ଭରପୁର ଥାଏ। ଏହା ଛଡ଼ା ମାଛ, ମାଂସ, କ୍ୟାଲସିୟମ୍ ଏଥିରେ ଥାଏ ଏବଂ ଏହା ଯଦି ସଫିସିଏଣ୍ଟ ପିଲାକୁ ନ ହେବ, ପିଲା ଦାନ୍ତ ଉଠିବାରେ ବହୁତ ଲେଟ୍ ହେଇଥାଏ ଏବଂ ମା' ପ୍ରସୂତି ପରେ ତା'ର ଆଣ୍ଠୁଗଣ୍ଠି ଯନ୍ତ୍ରଣା ବାହାରେ। ତେଣୁ ଆମେ କ୍ୟାଲସିୟମ୍ ଖାଇବା ଯେମିତି ଧ୍ୟାନ ରଖିବା। ଅଙ୍ଗନବାଡ଼ିରେ ମିଳୁଥିବା ଖାଦ୍ୟ ଖାଇବା, ଯେପରିକି ଗୁଣ୍ଡ ମିଳୁଛି, ଅଣ୍ଡା ମିଳୁଛି ଏବଂ ହେଉଛି ବୁଟ, ମୁଢ଼ି ଆଉ ଆମର ଖଜୁରୀ କୋଳି, ଏଗୁଡ଼ାକ ସବୁ ଖାଇବେ। ଯେହେତୁ ଗୋଟେ ଗର୍ଭବତୀ ତା'ର ଖାଇବାକୁ ଇଚ୍ଛା ହୁଏ ନାହିଁ, ତେଣୁ ସିଏ ଅଳ୍ପ ଅଳ୍ପ କରିକି ବହୁତ ବାର ଖାଇବା ଦରକାର। ସେଇ ହିସାବରେ ଆମେ ପାଣି ପିଇବା ବି ନିଶ୍ଚିତ ଦରକାର, କାହିଁକି ନା ଯଦି ଆମେ ପାଣି କମ୍ ପିଇବା ତାହେଲେ ଆମର ପେଟରେ ଯନ୍ତ୍ରଣା ହୋଇପାରେ। ଏହା ଛଡ଼ା ଆୟୋଡ଼ିନ୍ ଲୁଣ ମଧ୍ୟ ପିଇବା। ଆୟୋଡ଼ିନ୍ ଲୁଣ ସହିତ ଆମେ କ୍ଷୀର ମଧ୍ୟ ରଖିବା। ତା ଛଡ଼ା ଯାହା ଆମର ମିଳୁଛି ମମତା ପଇସା, ସେ ମମତା ପଇସାରେ ଆମେ ଯଦି କୌଣସି ଭିଟାମିନ୍ ସର୍ଟ ଥିବ ତାହା ବି କିଣିକି ଖାଇପାରିବା। ତାପରେ ଆମେ ଆସିବା ଗର୍ଭବତୀଙ୍କର ଯେଉଁ ପ୍ରସବକାଳୀନ ପ୍ରସ୍ତୁତି। ପ୍ରସବ, ଗୋଟେ ଗର୍ଭବତୀ ମା' ଆସିଛନ୍ତି, ତାଙ୍କର ପ୍ରସବ ସମୟ ହେଇଯାଇଛି, ଜୁନ୍ 5ରେ ତାଙ୍କର ପ୍ରସବ ହେବାର ଅଛି। ତାଙ୍କୁ ଆଜି ପରାମର୍ଶ ଦିଆହେଉଛି କି ସେ ପ୍ରସ୍ତୁତ ରହିବେ। ପ୍ରଥମତଃ ଅର୍ଥ ରାଶି ରଖିଥିବେ। ଦ୍ୱିତୀୟତଃ ତାଙ୍କର ସମସ୍ତ ରିପୋର୍ଟ, ଯେମିତିକି ତାଙ୍କର HIV test ଆଉ ତାଙ୍କର MCP card, ଯେଉଁଟା ଆମର ମାଆମାନେ ବୁଝୁଛନ୍ତି, ମମତା କାର୍ଡ଼ ଆକାଶୀ ରଙ୍ଗର। ତାପରେ ତାଙ୍କୁ ଯାହା ଯାହା ସବୁ ଡକ୍ଟର ଚେକଅପ୍ କଲାବେଳେ ଯେଉଁ ସବୁ ପ୍ରେସକ୍ରିପସନ୍ ଦିଆହେଇଥିବ, ସେଗୁଡ଼ିକ ସବୁ ଅତି ଯତ୍ନ ସହକାରେ ରଖିଥିବେ। ତାକୁ ନେଇକି ହସ୍ପିଟାଲ ଯିବେ ଆଉ ଯାହା ଯାହା ଦରକାର ସିଏ ନେଇକି ସାଙ୍ଗରେ ଯିବେ। ଆଉ ସାଙ୍ଗରେ ଗଲାବେଳେ ସିଏ ଘର ଲୋକଙ୍କ ସହିତ ଆଶା ଦିଦିଙ୍କୁ ଜଣାଇ ଦେଇଥିବେ, କାରଣ ତାଙ୍କର ଗାଡ଼ିରେ ବ୍ୟବସ୍ଥାରେ କୌଣସି ଅସୁବିଧା ହେଇଥାଇପାରେ। ତା ସହିତ କାର୍ଡ଼ରେ ଅଙ୍ଗନବାଡ଼ି ଦିଦିଙ୍କର ବି, ANM ଦିଦିଙ୍କର ସବୁ ନମ୍ବର ଥାଏ, ସେଇ ନମ୍ବରରେ ସେ କଣ୍ଟାକ୍ଟ କରିପାରିବେ। ତାପରେ ଆମେ ଆସିବା ବର୍ତ୍ତମାନ ଗର୍ଭବତୀମାନଙ୍କର